ରାସ୍ତାକଡ଼ରେ ଛିଡ଼ା ହୋଇଥିବା ୧୨ଚକିଆ ଟ୍ରକକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ୧୨ଚକିଆ ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଦୁଇ ଗୁରୁତର। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ୬ ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ କଲିକତା ଆଡ଼ୁ ବାଲେଶ୍ୱର ଆଡ଼କୁ ଯିବା ରାସ୍ତାରେ ଆଜି ଭୋର ୪ଟା ସମୟରେ AP 07 TG 5448 number ବିଶିଷ୍ଟ ଏକ ୧୨ଚକିଆ ଆନ୍ଧ୍ରା ଟ୍ରକ୍ଟର ଆଗ ଚକା ବାଷ୍ଟ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ବେଳେ AP 05 TM 5247 number ବିଶିଷ୍ଟ ଏକ ଆନ୍ଧ୍ରା ଟ୍ରକ୍ଟି ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ଏବଂ ହେଲ୍ପର ଅନ୍ୟ ଜଣେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଆସି ଉଦ୍ଧାର କରି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଉଥିଲା ବେଳେ ବାଟରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ପରିଚୟ ମିଳିପାରିନଥିଲା ବେଳେ ଜଲେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।